ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ଆଜି କ'ଣ ପଢ଼ିବା? କ୍ରାମର୍ସ ରୁଲ୍। ତାହେଲେ କ୍ରାମର୍ସ ରୁଲ୍କୁ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ କ'ଣ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ କ'ଣ ପଢ଼େଇଥିଲି ଆଉ ତା'ର ସବୁ ଅନୁଶୀଳନୀରେ ଯେଉଁ 5 ନମ୍ବର ଯାହା ତୁମର କୋଶ୍ଚିନ୍ ଥିଲା ବି କରିଥିଲି। ତାହେଲେ ତୁମକୁ ଏ କ୍ରାମର୍ସ ରୁଲ୍ ବୁଝିବାକୁ ହେଲେ ପ୍ରଥମେ ଜାଣିବାକୁ ହେବ ଡିଟରମିନାଣ୍ଟ। ତୁମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଆଗ ପ୍ରଥମେ ଡିଟରମିନାଣ୍ଟ ଓ ମାଟ୍ରିକ୍ସ କ'ଣ ବୁଝିନିଅ, ତାପରେ ବୁଝିପାରିବ ଯେ କ୍ରାମର୍ସ ରୁଲ୍ କ'ଣ। ତାହେଲେ କ୍ରାମର୍ସ ରୁଲ୍ ଜାଣିବାକୁ ହେଲେ ଆମକୁ ପ୍ରଥମେ ଦୁଇଟି ସମୀକରଣ ନେବାକୁ ପଡ଼ିବ। ତାହେଲେ ସମୀକରଣ ନେଇଯିବା। ଗୋଟେ ନେଲେ a1x plus b1y plus c1 equal to 0। ଏଇଟା ଆମେ ଗୋଟେ ସମୀକରଣ ନେଲେ। ତାପରେ ନେକ୍ସଟ ନେବା a2x plus b2y plus c2 equal to 0। ତାହେଲେ ଏଠି ଆମର c1 c2 ଏଇଟା ହେଉଛି ଧ୍ରୁବକ ରାଶି। ଆମେ ଏଠି ଧ୍ରୁବକ ରାଶିକୁ ଏପଟକୁ ନେଇ ଆସିବା। ତାହେଲେ ଇମ୍ପ୍ଲାଇଜ୍ that ଏଇଟା କେତେ ହେବ? A1x plus b1y equal to କେତେ? c1 ଏପଟକୁ ପଳେଇ ଆସିଲା, ମାଇନସ୍ c1 ହେଇଗଲା। ତାହେଲେ ଏଇଟା ସେମିତି a2x plus b2y equal to minus c2। ତାହେଲେ ଏବେ ଆମେ ଡିଟରମିନାଣ୍ଟ ବାହାର କରିବା। ଲେଖିବା ଡେଲ୍ ଇକ୍ୱାଲ୍ ଟୁ, ଏଇଟାକୁ ଡେଲ୍ ବୋଲି ପଡ଼ିବ, ଏଇଟାକୁ ତ୍ରିଭୁଜ ନ ପଡ଼ିକି ଏଇଟା ଆମେ ଡେଲ୍ ବୋଲି କହିବା। ତାହେଲେ ଡେଲ୍ ଇକ୍ୱାଲ୍ ଟୁ ପ୍ରଥମେ ଆମେ ଏକ୍ସର ସହଗ ଲେଖିଦେବା a1 a2, ତାପରେ ୱାଇର b1 b2, ତାପରେ ଡେଲ୍ ଏକ୍ସ। ଡେଲ୍ ଏକ୍ସରେ ଆମେ ଏଇ ଡେଲ୍ର ଏଇଟା ପ୍ରଥମ ସ୍ତମ୍ଭ, ଏଇଟା ହେଉଛି ପ୍ରଥମ ଧାଡ଼ି, ଏଇଟା ହେଉଛି ପ୍ରଥମ ସ୍ତମ୍ଭ, ମୁଁ ତୁମକୁ ଡିଟରମିନାଣ୍ଟରେ କହିଥିଲି। ତାହେଲେ ଆମେ ଡେଲ୍ ଏକ୍ସରେ ଲେଖିଲା ବେଳେ କ'ଣ କରିବା ନା ଏଇ ପ୍ରଥମ ସ୍ତମ୍ଭକୁ ବଦଳାଇକି ଧ୍ରୁବକ ମାନେ ଧ୍ରୁବକ ରାଶିକୁ ଲେଖିଦେବା। ତାହେଲେ ଏଠି ଆମର ଧ୍ରୁବକ କିଏ? Minus c1 minus c2। ତାହେଲେ ଏଇ a1 a2 ଜାଗାରେ minus c1 minus c2 put କରିଦେବା। ତାହେଲେ କେତେ ହେବ? Minus c1 minus c2, ଏଇଟା ବି ୱାନ୍କୁ ବି ଟୁ ରହିବ। ତାପରେ ଡେଲ୍ ୱାଇ ଲେଖିବା। ଡେଲ୍ ୱାଇ ସମାନ, ଏଠି ଆମେ କ'ଣ କରିବା ନା ଏଠି ଆମେ ଫାଷ୍ଟ ଏକ୍ସର ସହଗ ଯେଉଁଠି ଲେଖିଥିଲେ ତା ବଦଳରେ ଧ୍ରୁବକ ପ୍ରୟୋଗ କଲେ, ଏଠି ଆମେ ୱାଇର ସହଗ ଜାଗାରେ ଧ୍ରୁବକ ପୁଟ୍ କରିଦେବା। ତାହେଲେ ୱାଇର ସହଗ କିଏ? ବି ୱାନ୍ ବି ଟୁ ବା ଦ୍ୱିତୀୟ ସ୍ତମ୍ଭରେ, ଏଠି ଆମେ ପ୍ରଥମ ସ୍ତମ୍ଭରେ ପୁଟ୍ କରିଦେବା ଧ୍ରୁବକ ରାଶି, ଡେଲ୍ ୱାଇରେ ଦ୍ୱିତୀୟ ସ୍ତମ୍ଭରେ ଧ୍ରୁବକ ରାଶି ପୁଟ୍ କରିଦେବା। ତାହେଲେ ଆମର ଏଠି ଦ୍ୱିତୀୟ ସ୍ତମ୍ଭ କିଏ? ଏଇଟା ବି ୱାନ୍ ବି ଟୁ। ତାହେଲେ ଏ ୱାନ୍ ଏ ଟୁକୁ ସେମିତି ରଖିଦେବା, ବି ୱାନ୍ ବି ଟୁ ଜାଗାରେ minus c1 minus c2 put କରିଦେବା। ତାହେଲେ ଆମେ ଡେଲ୍କୁ ଯଦି ସମାଧାନ କରିବା କେତେ ହେବ? ଏଇଟା କ'ଣ ହେବ? a1 b2 minus a2 b1, ସେୟା ଲେଖିଦେବା a1 b2 minus a2 b1। ସେମିତି ଡେଲ୍ ଏକ୍ସ କେତେ ହେବ? Minus c1 b2 minus c2 b1। ତାହେଲେ ସେୟା ଲେଖିବା minus c1 b2 minus c2 b1 equal to କେତେ ହେବ? ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ minus c1 b2 plus c2 b1, ତାହେଲେ equal to b1 c2 minus b2 c1, ସଜେଇକି ଲେଖିଦେଲେ। ତାପରେ ଡେଲ୍ ୱାଇ କେତେ ଦେଖିବା। ଡେଲ୍ ୱାଇ କେତେ? Minus a1 c2 minus a1 c2 minus a2 c1, a2 minus c1 ଯେ କେତେ ହେଲା? Minus a1 c2 minus minus plus ହେଇଗଲା, ହେଲେ ଏ ଟୁ ସି ୱାନ୍। ଆକୁ ସଜେଇକି ଲେଖିଦେବା c1 a2 minus c2 a1। ଏଇଟା ତ ଆମର del del x del y ବାହାରିଗଲା। ତାହେଲେ ଏଥିରୁ ଆମେ ଏକ୍ସ ୱାଇ କେମିତି ବାହାର କରିବା? ତାର ବି ଗୋଟେ ସୂତ୍ର ଅଛି। ଏକ୍ସ ବାହାର କରିବା ପାଇଁ ସୂତ୍ର ହେଉଛି ଡେଲ୍ ଏକ୍ସ ବାଇ ଡେଲ୍, ମାନେ ଡେଲ୍ ଏକ୍ସ ଯାହା ବାହାରିଥିବ ତାକୁ ଡେଲ୍ ସାଙ୍ଗରେ ହରିଦେଲେ ଆମର ଏକ୍ସର ମୂଲ୍ୟ ବାହାରିଯିବ। ଆଉ ୱାଇର ମୂଲ୍ୟ, ୱାଇର ସୂତ୍ର କ'ଣ? ଡେଲ୍ ୱାଇ ବାଇ ଡେଲ୍। ଆଉ ଏଇଟାକୁ ଆମର ଗୋଟେ କଣ୍ଡିସନ୍ ଅଛି ଯେଉଁଠିକି del not equal to 0 ହୋଇଥିବ। କାହିଁକି? ଯଦି ଆମର ଡେଲ୍ ଜିରୋ ହୋଇଯିବ, ତାହେଲେ ଯେକୌଣସି ସଂଖ୍ୟାକୁ ଯଦି ବାଇ 0 ଥାଏ, ତାହେଲେ ସେ ସଂଖ୍ୟା 0 ହୋଇଯାଏ। ତାହେଲେ ଡେଲ୍ ଯଦି ଆମର 0 ହେବ, ତାହେଲେ ସମାଧାନ ବାହାରି ପାରିବନି। ସେଥିପାଇଁ ଡେଲ୍ ଯେମିତି 0 ହେଇନଥିବ। ତାହେଲେ ଆମେ ଜାଣିଲେ କ୍ରାମର୍ସ ନିୟମ କ'ଣ। ଏଇଟାକୁ ହିଁ ଆମେ କ୍ରାମର୍ସ ନିୟମ କହୁ। ତାହେଲେ ଏଇ କ୍ରାମର୍ସ ନିୟମ ବ୍ୟବହାର କରି ତୁମକୁ ତୁମ ଏକ୍ସରସାଇଜରେ କେତେ କୋଶ୍ଚିନ୍ ଦେଇଛି କରିବାକୁ। ତାହେଲେ ଏକ୍ସରସାଇଜ କରିବା ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଇଟା ତୁମର ଦୁଇଟି ସମୀକରଣ ଦେଇଥିବ। ଏଠି ଆମର ଦେଇଛି x plus 2y equal to -1। ଆଉ ଗୋଟେ ସମୀକରଣ ଦେଇଛି 2x minus 3y equal to 12। ତାହେଲେ ପ୍ରଥମେ ଆମେ ଏଠି a1 b1 c1 କେତେ ଲେଖିଦେବା। a1 କେତେ ଏଠି 1, b1 କେତେ 2, c1 କେତେ -1, a2 କେତେ 2, b2 କେତେ -3, c2 ହେଉଛି 12। ଏବେ ଡେଲ୍ ବାହାର କରିଦେବା। ଡେଲ୍ ସୂତ୍ର କ'ଣ? a1 a2 b1 b2। ଏଇଟା ମନେ ରଖିଦେବ, del del x del y ସୂତ୍ର। ତାହେଲେ ଏବେ ମୂଲ୍ୟ ପକାଇଦେବା। a1 କେତେ 1 2, b1 କେତେ 2 -3। ତାହେଲେ ଏଇଟା କେତେ ହେବ? 1 into -3, 1 into -3 minus 2 into 2 ଯେ କେତେ -3 ମାଇନସ୍ 4 ଯେ କେତେ -7। ଏଇଟା ଆମର 0 ହେଉଛି କି? ସେ ଆମକୁ ଦେଇଥିଲା କଣ୍ଡିସନରେ ଡେଲ୍ ଯେମିତି 0 ହେଉନଥିବ। ତାହେଲେ ଏଠି ଡେଲ୍ 0 ହେଉନି, ତାହେଲେ ଏଠାରେ ସମାଧାନ ସମ୍ଭବ। ତମେ ପ୍ରଥମେ ଆଗ ସବୁବେଳେ ଦେଖିବ ଡେଲ୍ 0 ହେଉଛି କି ନାହିଁ। ଯଦି 0 ହେଉନଥିବ, ତାହେଲେ ସମାଧାନ ସମ୍ଭବ। ତାହେଲେ ଡେଲ୍ ଏକ୍ସ ଏବେ ବାହାର କରିଦେବା। ଡେଲ୍ ଏକ୍ସ ସୂତ୍ର କ'ଣ? Minus c1 minus c2 b1 b2। ଏଇଟା ମାଇନସ୍ c1 c2 ମାନେ ତାହେଲେ ଆମେ ଯେଉଁ ଗୋଟେ ପ୍ରଥମେ ଏକ୍ଜାମ୍ପଲ୍ ନେଇଥିଲେ a1x plus b1y plus c1 equal to 0 ନେଇଥିଲେ କି ନାହିଁ ପ୍ରଥମେ ସମୀକରଣ? ତାହେଲେ ଆକୁ ଯଦି ଆମେ c1କୁ ସେପଟକୁ ନେଇଯାଇଥିଲେ b1y equal to minus c1, ତାହେଲେ c1ଟା ସେପଟକୁ ଯାଇକି ମାଇନସ୍ c1 ହେଇଗଲା। ତାହେଲେ ଏଇଟା ଆମର ଏଠି ଯେଉଁ ମାଇନସ୍ c1 ଅଛି, ସେଇ ମାଇନସ୍ c1 ମୂଲ୍ୟ ହିଁ ଏଇଟା। ଏଠି ଆମର ମାଇନସ୍ ଅଛି, ଏଠି ଆମେ ଆଉ ଗୋଟେ ମାଇନସ୍ ଦେଇକି ଆକୁ ଲେଖିବାନି। ଏଠି ଯାହା ଆମର c1 ଦେଇଛି, ସେଇଟାକୁ ହିଁ ଡାଇରେକ୍ଟ ଲେଖିବା, କାହିଁକି ନା ଏଇଟା ଆମର c1 ସେପଟକୁ ପଳେଇକି ମାଇନସ୍ ହେଇଯାଉଛି। ସେଥିପାଇଁ ଆଉ ଥରେ ମାଇନସ୍ ଲେଖିବା ଦରକାର ନାହିଁ। ତାହେଲେ ମାଇନସ୍ c1 କେତେ? -1, ମାଇନସ୍ c2 କେତେ? 12, b1 କେତେ? 2, ଏଇଟା -3। ତାହେଲେ ସମାନ -1 into -3 minus 2 into 12। -1 into -3 ଯେ କେତେ? 3, ମାଇନସ୍ 2 ଇଣ୍ଟୁ 12 ଯେ କେତେ? 24। ଏଇଟା ହେଲା କେତେ? -21। ତାପରେ ନେକ୍ସଟ ଡେଲ୍ ୱାଇ ବାହାର କରିଦେବା। ଡେଲ୍ ୱାଇ ସୂତ୍ର କ'ଣ? a1 a2 minus c1 minus c2। ତାହେଲେ a1 a2 କେତେ? 1 2, ମାଇନସ୍ 1 କେତେ? -1, ଏଇଟା 12। ତାହେଲେ ସମାନ 1 into 12 minus 2 into -1। ତାହେଲେ ଏଇଟା କେତେ ହେବ? 12 ପ୍ଲସ୍ 2 ଯେ କେତେ? 14 ବାହାରିଗଲା। ତାହେଲେ ଆମର del del x del y ବାହାରିଗଲା। ଏବେ ଏକ୍ସ ୱାଇ ବାହାର କରିବା। ଏକ୍ସ ମୂଲ୍ୟ କେମିତି ବାହାରେ? Del x by del del x କେତେ ଏଠି? -21 ବାଇ ଡେଲ୍ ଯେ କେତେ? -7। ତାହେଲେ ଏଇଟା କଟିଯିବ, ମାଇନସ୍ ମାଇନସ୍ କଟିଗଲା, 7କୁ 21ରେ କାଟିଲେ 3। ତାହେଲେ ଆମର ଏକ୍ସ କେତେ ବାହାରିଲା? 3। ତାହେଲେ ସେମିତି ୱାଇର ମୂଲ୍ୟ ବାହାର କରିଦେବା। Del y by del del y କେତେ? 14, ଡେଲ୍ କେତେ? -7। ତାହେଲେ ଏଇଟା କଟିଲେ କେତେ ହେବ? -2। ତାହେଲେ ଆମର ୱାଇର ମୂଲ୍ୟ ବି ବାହାରିଗଲା -2। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ ଏକ୍ସ ୱାଇ କେତେ ବାହାରିଲା? ଏକ୍ସ ବାହାରିଲା ଆମର 3, ୱାଇ ବାହାରିଲା -2। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ? ଏବେ ତମର ଅନୁଶୀଳନୀ କରିବା। ଅନୁଶୀଳନୀର 6 ନମ୍ବର, କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହସମୀକରଣମାନଙ୍କର ସମାଧାନ କରିବାକୁ ଦେଇଛି। ତାହେଲେ ଦେଖିବା 6 ନମ୍ବର I question କ'ଣ ଅଛି।
ତାହେଲେ 6 ନମ୍ବର I ଆମର ଇକ୍ୱେସନ୍ କ'ଣ ଅଛି? 2x plus 3y equal to 5। Second equation କ'ଣ ଅଛି? 3x plus y equal to 4। ତାହେଲେ ଏଠି ଦେଖିବା a1 କେତେ? 2, b1 କେତେ? 3, c1 ହେଉଛି 5, a2 କେତେ? 3, b2 ହେଉଛି 1, c2 ହେଉଛି 4। ତାହେଲେ ପ୍ରଥମେ ଆମେ ଡେଲ୍ ବାହାର କରିଦେବା। ଡେଲ୍ର ସୂତ୍ର କ'ଣ? A1 a2 b1 b2। ତାହେଲେ a1 a2 କେତେ? 2 3, b1 b2 କେତେ? 3 1। ତାହେଲେ 2 into 1 minus 3 into 3, ପ୍ରଥମେ ଆକୁ ଆକୁ, ତାପରେ ଆକୁ ଆକୁ, ତାହେଲେ କେତେ ହେବ ଏଇଟା? 2 ମାଇନସ୍। ତାହେଲେ ଏଠାରେ ସମାଧାନ ସମ୍ଭବ କି ନାହିଁ? ସମାଧାନ ସମ୍ଭବ। ତାପରେ ଡେଲ୍ ଏକ୍ସ ବାହାର କରିଦେବା। ଡେଲ୍ ଏକ୍ସ ସୂତ୍ର କ'ଣ? ମାଇନସ୍ c1 c2, ମାନେ ଏଠି କେତେ? 5 ଆଉ 4, b1 b2 ଯେ କେତେ? 3 1। ତାହେଲେ ଏଇଟା 5 into 1 minus 4 into 3 ଯେ କେତେ ହେବ? 5 ମାଇନସ୍ 12 ଯେ କେତେ? ମାଇନସ୍ 7। ତାହେଲେ ନେକ୍ସଟ ଆମେ ଡେଲ୍ ୱାଇ ବାହାର କରିଦେବା। ଡେଲ୍ ୱାଇ କେତେ? A1 a2, a1 a2 ଯେ କେତେ? 2 3, c1 c2 5 4। ତାହେଲେ 2 into 4, 2 into 4 minus 3 into 5, 2 into 4 ଯେ କେତେ? 8 ମାଇନସ୍ 15 ଯେ କେତେ? ମାଇନସ୍ 7। ତାହେଲେ ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସ ଇକ୍ୱାଲ୍ ଟୁ କେତେ? Del x by del, del x କେତେ? ମାଇନସ୍ 7 ବାଇ ମାଇନସ୍ 7, କଟିଗଲା 1। ସେମିତି ୱାଇର ମୂଲ୍ୟ ବାହାର କରିଦେବା। ଡେଲ୍ ୱାଇ ବାଇ ଡେଲ୍ ଯେ କେତେ? ମାଇନସ୍ 7 ବାଇ ମାଇନସ୍ 7, କଟିଗଲା 1 ବାହାରିଗଲା। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲା, ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? x1, y ବି 1। ତାହେଲେ ଆଇ ଆମର ସରିଗଲା। ଡବଲ୍ I ଦେଖିବା କ୍ୱେଶ୍ଚିନ୍ କ'ଣ ଦେଇଛି। ଡବଲ୍ I question କ'ଣ ଦେଇଛି? X plus y is equal to 3, ତାପରେ 2x plus 3y equal to 8। ତାହେଲେ ଏଠି a1 କେତେ? a1 1, b1 ବି 1, c1 କେତେ? 3, a2 କେତେ? 2, b2 ହେଉଛି 3, c2 ହେଉଛି 8। ତାହେଲେ ଆମର ଡେଲ୍ କେତେ? a1 a2 b1 b2 ମାନେ 1 2 1 3। ଆକୁ ପ୍ରଥମେ ବାହାର କରିଦେବା। 1 ଇଣ୍ଟୁ 3 ଯେ କେତେ? 1 into 3 minus 2 into 1 ଯେ 3 ମାଇନସ୍ 2 ଯେ କେତେ? 1। ତାହେଲେ ଏଇଟା not equal to 0, ସମାଧାନ ସମ୍ଭବ। ଡେଲ୍ ଏକ୍ସ କେତେ? Minus c1 c minus c2 ମାନେ 3 8 1 3। ତାହେଲେ 3 into 3, 3 into 3 minus 8 into 1, 9 minus 8 ଯେ କେତେ? 1। ତାପରେ ଡେଲ୍ ୱାଇ ବାହାର କରିଦେବା। ଡେଲ୍ ୱାଇ କେତେ? a1 a2 minus c1 minus c2। ତାହେଲେ a1 a2 1 2 3 8, 1 into 8 minus 2 into 3, ତାହେଲେ 8 ମାଇନସ୍ 6 ଯେ କେତେ? 2। ତାହେଲେ ଆମର ଏକ୍ସ କେମିତି ବାହାରିବ? ଡେଲ୍ ଏକ୍ସ ବାଇ ଡେଲ୍ ଯେ କେତେ? 1 by 1 equal to 1। Y କେମିତି ବାହାରିବ? ଡେଲ୍ ୱାଇ ବାଇ ଡେଲ୍, ତାହେଲେ 2 ବାଇ 1 ଯେ କେତେ? 2। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ ଏକ୍ସ ୱାଇ କେତେ? ଏକ୍ସ ହେଉଛି 1, ୱାଇ ହେଉଛି 2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଦେଇଛି x minus y equal to 0, ଆଉ ଗୋଟେ ଦେଇଛି 2x plus y equal to 3। ତାହେଲେ ଏଠି a1 କେତେ? a1 1, b1 minus 1, c1 କେତେ? 0, a2 ହେଉଛି 2, b2 କେତେ? 1, c2 3। ତାହେଲେ ଡେଲ୍ ବାହାର କରିଦେବା। ଡେଲ୍ କେତେ? A one A two B one B two, 1 2 minus 1 1। ତାହେଲେ 1 into 1 minus minus 1 into 2, 1 into 1 ଯେ କେତେ? 1। ଏଇଟା ସେମିତି minus 1 into 2 minus 2, ଏଠି ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 ପ୍ଲସ୍ 2 ଯେ କେତେ? 3। ତାହେଲେ ଏଇଟା not equal to 0, ସମାଧାନ ସମ୍ଭବ। ତାପରେ ଡେଲ୍ ଏକ୍ସ ବାହାର କରିଦେବା। ଡେଲ୍ ଏକ୍ସ ସୂତ୍ର କ'ଣ? Minus C one C two B one B two, C one C two ଯେ କେତେ? 0 3, B one B two minus 1 1। ତାହେଲେ 0 into 1 0 into 1 minus minus 1 into 3, 0 into 1 ଯେ 0, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 1 3 ଇକ୍ୱାଲ୍ ଟୁ କେତେ? 3। ତାପରେ ଡେଲ୍ ୱାଇ ବାହାର କରିବା। ଡେଲ୍ ୱାଇ ସୂତ୍ର କ'ଣ? A one A two minus C one C two, A one A two ଯେ କେତେ? 1 2, ଏଇଟା 0 3। ତାହେଲେ 1 into 3 minus 0 into 2 ଯେ କେତେ? 3 minus 0 equal to 3। ତାହେଲେ ଏବେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ କେତେ? ଡେଲ୍ ଏକ୍ସ ବାଇ ଡେଲ୍, ତାହେଲେ 3 ବାଇ 3 ଯେ କେତେ? 1। ସେମିତି ୱାଇର ମୂଲ୍ୟ ବାହାର କରିଦେବା। Del y by del 3 by 3 equal to 1। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ? 1 1। ତାହେଲେ ଆମର ଟ୍ରିପଲ୍ I ସରିଗଲା। ଏବେ ନେକ୍ସଟ ଦେଖିବା I V କ'ଣ ଦେଇଛି। I V question ଦେଇଛି 2x minus y equal to 3। Next ଦେଇଛି x minus 3y equal to minus 1। ଏଠି ଏ ୱାନ୍ କେତେ? ଏ ୱାନ୍ ହେଉଛି 2, ବି ୱାନ୍ ହେଉଛି ମାଇନସ୍ 1, ସି ୱାନ୍ ହେଉଛି 3। ଏ ଟୁ କେତେ? 1, ବି ଟୁ ହେଉଛି ମାଇନସ୍ 3, ସି ଟୁ ହେଉଛି ମାଇନସ୍ 1। ଡେଲ୍ ବାହାର କରିଦେବା। ଡେଲ୍ ସୂତ୍ର କ'ଣ? A one A two B one B two, ତାହେଲେ 2 1 minus 1 minus 3, ତାହେଲେ 2 into minus 3 minus 1 into minus 1, 2 into minus 3 ଯେ କେତେ? ମାଇନସ୍ 6। ଏଇଟା minus 1 into minus 1 plus 1 ହେଇଯିବ, ତାହେଲେ କେତେ ହେଲା? Minus 5 not equal to 0। ତାହେଲେ ଏଠାରେ ସମାଧାନ ସମ୍ଭବ। ତାହେଲେ ତାପରେ ଆମେ ଡେଲ୍ ଏକ୍ସ ବାହାର କରିଦେବା। ଡେଲ୍ ଏକ୍ସ କେତେ? 3 ମାଇନସ୍ 1 ମାଇନସ୍ 1, ଏଇଟା ମାଇନସ୍ 3, ତାହେଲେ 3 into minus 3 minus minus 1 into minus 1 ଯେ କେତେ ହେବ? 3 ଇଣ୍ଟୁ ମାଇନସ୍ 3 ଯେ ମାଇନସ୍ 9, ଏଇଟା minus 1 into minus 1 1 ହେଇଯିବ, ତାହେଲେ ମାଇନସ୍ 1, ମାଇନସ୍ 9 ମାଇନସ୍ 1 ଯେ କେତେ ହେବ? ମାଇନସ୍ 10। ତାପରେ ଡେଲ୍ ୱାଇ ବାହାର କରିଦେବା। ଡେଲ୍ ୱାଇ ହେବ ଏଠି 2 1 3 ମାଇନସ୍ 1, ଏଇଟା 2 into minus 1 minus 3 into 1, 2 into minus 1 ଯେ କେତେ? ମାଇନସ୍ 2, ଏଇଟା ମାଇନସ୍ 3 ହେଲା କେତେ? ମାଇନସ୍ 5। ତାପରେ ଆମେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସ ହେଉଛି ଡେଲ୍ ଏକ୍ସ ବାଇ ଡେଲ୍ ଯେ ମାଇନସ୍ 10 ବାଇ ମାଇନସ୍ 5 ଯେ କେତେ ହେବ? 2। ସେମିତି ୱାଇର ମୂଲ୍ୟ ବାହାର କରିଦେବା। Del y by del minus 5 by minus 5 ଯେ କେତେ? 1। ତାହେଲେ ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ? 2 1। ତାହେଲେ ତୁମର 6 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆମର ଅନୁଶୀଳନୀ 1 ବି ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ପଢ଼ିବା। ତାହେଲେ ଆଜି ତୁମେ ଯଦି ବୁଝିପାରିଲ ଯାହା ପଢ଼େଇଲି ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।